ଆରେ ସନିକୁ କ'ଣ ନେଇକି ଆସିଲୁ? ମିଲିକୁ ନେଇକି ଆସ।
ତୁ କହିବୁ ନା ମୁଁ କହିବି?
ମୁଁ କହୁଛି।
କହ, କହୁନୁ।
ଆକ୍ଚୁଆଲି
ମୁଁ କହୁଛି।
ଆରେ ତମ ଦି ଜଣଙ୍କୁ ପୂଜାଟା ମଜା ଲାଗିଛି ନାଇଁ? ଗଲୁ ଗୋପା, ମିଲିକୁ ଡାକିକି ଆଣ।
ଜେଜେମା, ମିଲି ଆବୁରୁ ଜାବୁରୁ ପୁଳାଏ ଲେଖେ ଖାଉଛି, ତାପରେ 10 ଥର ବାଥରୁମ୍ ଦୌଡ଼ୁଛି। ଆଉ ଖୁଡ଼ି କ'ଣ ଯାଇ ତାକୁ ସେଇଠୁ ଆଣିବେ କି? ସିଏ ବଳେ ଆସିବନି। ତମେ ବ୍ୟସ୍ତ କାହିଁ ହଉଛ? ମତେ ଏମିତି ଚାହିଁଛୁ କ'ଣ? ତୁ ପୁରା ସେଇଠି ଥିଲୁ। ହଁ ହଁ
ହଁ ହଁ ହଁ, ବ୍ରୋ ଠିକ୍ କହୁଛନ୍ତି।
ଏଇସବୁ ବାଜେ ଗପ ବନ୍ଦ କର। ମତେ ଆଗ କୁହ, ମିଲି ଆସିବ ନା ନାଇଁ?
ଜେଜେମା, ମୁଁ ଆସିଗଲିଣି ପରା। ଜେଜେମା, ଆପଣ ତାଙ୍କ ଉପରେ ରାଗନ୍ତୁନି। ସେ ମୋତେ ବଞ୍ଚେଇବା ପାଇଁ ଅନ୍ୟ କିଛି କଥା କହିଦେଇଥିବେ।
ସିଏ ତତେ ବଞ୍ଚେଇବା ପାଇଁ ମିଛ କଥା କହିଛି, ଏଟା ମୁଁ ଜାଣିସାରିଛି ମିଲି। ହେଲେ ଘରେ ପୂଜାର ଆୟୋଜନ ହେଉଛି, ସେଟା ଜାଣିଲା ପରେ ବି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ମୋ ପ୍ରଶ୍ନର ଉତ୍ତର ଦେ ମିଲି, ଉତ୍ତର ଦେ।
ଆଜ୍ଞା, ଏ ପ୍ରଶ୍ନ ଉତ୍ତର ପୂଜା ପରେ ବି ଦେଇହେବ। ଅମୃତବେଳା ଗଡ଼ିଗଲେ ଏ ପୂଜାର କିଛି ମୂଲ୍ୟ ରହିବ ନାହିଁ।
ମା, ଛାଡ଼ନ୍ତୁ ନା, ପରେ କଥା ହେବା, ଆଗେ ପୂଜା ସାରନ୍ତୁ। ମିଲି, ତମେ ଯାଅ, ଧୁଆ ଧୁଇ ହେଇ ଆସିବ। ଅପା, ତାଙ୍କ ସାଙ୍ଗରେ ନେଇଯାଅ।
ଘରେ ଗୋଟେ ପୂଜା ହେବ ଯେ ସେଥିରେ ଏତେ ପ୍ରହସନ। ଆଗକୁ ଆଉ କ'ଣ କ'ଣ ହବ କେଜାଣି? ପୁରୋହିତ କ'ଣ ଭାବୁଥିବେ?
ମିଲି, ତୁ କୁଆଡ଼େ ଯାଇଥିଲୁ? ମା ତତେ କେମିତି ଗାଳି ଦେଲେ ତୁ ଦେଖିଲୁ ତ? ତତେ କ'ଣ ଏସବୁ ଜିନିଷ ଭଲ ଲାଗେ?
ମା, ଆପଣ ଏସବୁ କଥା ଏମିତି କହୁଛନ୍ତି ଯେମିତି ଆପଣ କିଛି ବି ଜାଣିନାହାନ୍ତି। ଏତେ ସବୁ ହେଇଗଲା ପରେ ବି ଆପଣ ଥଣ୍ଡା କେମିତି ରହୁଛନ୍ତି?
ଥଣ୍ଡା ନ ରହି ଆଉ କରିବି କ'ଣ?
ମା, ଆପଣ ଦିଦିଙ୍କୁ ପୂଜାରେ ବସିବା ପାଇଁ ଦିଅନ୍ତୁ। ସେ ଭିତରେ ମୁଁ ରୋହନ ଭାଇଙ୍କୁ ରାଜି କରେଇଦେବି। ସେ ବିଶ୍ୱାସ ମୋ ଉପରେ ଆପଣ ରଖନ୍ତୁ। କେହି କିଛି ବି ଜାଣିବେନି। ଦିଦି ମୋ ପାଖରେ ବସିବେ।
କାଲି ବିଶାଖାର ଆବର୍ସନ ଡେଟ୍। ତୋ ପାଖରେ ଆଉ ରୋହନ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି। ରୋହନ ଯଦି ମୋ ସର୍ତ୍ତରେ ରାଜି ହେଇଯାଏ, ତାହେଲେ ସେ ଛୁଆ ଜନ୍ମ ହେବ। ତା ପୂର୍ବରୁ ବିଶାଖା ପୂଜାରେ ବସିବନି।
ମା, ଏ ପୂଜା ହେଲା ସେଇ ମା ପାଇଁ ଯେ ଗର୍ଭରେ ଛୁଆକୁ ଧରିଛି। ଏ ପୂଜାରେ ମୁଁ କେମିତି ବସିବି କହିଲେ? ମା, ଏତେ ବଡ଼ ପାପ ମୁଁ କରିପାରିବିନି। ଜେଜେମାକୁ ଏତେ ବଡ଼ ଧୋକା ମୁଁ ଦେଇପାରିବିନି।
ଯା, ତୁ ପୂଜାରେ ବସ, କେହି କିଛି ଜାଣିବା ଦରକାର ନାହିଁ। ଶୁଣ, ଡକ୍ଟର ମହାନ୍ତି ମୋ ନିଜ ଲୋକ। ତୁ ପ୍ରେଗନେଣ୍ଟ ଅଛୁ ବୋଲି ଯେମିତି ମିଛ କହିଲେ, ଛୁଆଟା ନଷ୍ଟ ହେଇଗଲା ବୋଲି ସେମିତି ମିଛ କହିଦେବେ। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ?
ମା, ଏ ଛୁଆଠାରୁ ଜେଜେମାଙ୍କର ବହୁତ ଆଶା ଅଛି। ଏମିତି କରନ୍ତୁନି ପ୍ଲିଜ୍।
ମିଲି, ମତେ ବିରକ୍ତ କରନି। ତଳେ ସମସ୍ତେ ଅପେକ୍ଷା କରୁଛନ୍ତି, ଶୀଘ୍ର ଆସ।
ଶୁଣ ସନି, ତୁ ପୂଜା ଆରମ୍ଭ ପୂର୍ବରୁ ତୁ ମିଲି ପାଖକୁ ଯା। ମତେ ଲାଗୁଛି ସେ ଆଜି ସବୁ ସତ କଥା କହିଦେବ। ତୁ ଯାଇ ତାକୁ ଅଟକା। ତାକୁ କହ ଯେ ଆଜି ସେସବୁ କହିବା କିଛି ଦରକାର ନାହିଁ, ଆମେ ଏ ବିଷୟରେ ପରେ କିଛି ଗୋଟେ ଭାବିପାରିବା। ହଁ, ଆଜି ଯଦି ସେ ସମସ୍ତଙ୍କୁ କହିଦିଏ, ତାହେଲେ ତାପରେ ସମସ୍ତେ ରାଗିବେ। ହଁ, ଆଉ ଗୋଟେ କଥା, ତାକୁ ଯାଇ କହିବୁ ଯେ ଏସବୁ ଆଇଡ଼ିଆ ତୋର, ମୋର ନୁହେଁ। ମୁଁ କହିଛି ବୋଲି ଯଦି ସେ ଜାଣିବ, ତାହେଲେ ସେ ତାର ଓଲଟା କରିବ। ହଁ।
ଆଉ ଯଦି ସେ ଏପଟ ସେପଟ କିଛି କରେ ତାହେଲେ ତୁ ରାଣ ପକେଇଦେବୁ। କ'ଣ ମତେ ଏମିତି ଚାହିଁଛୁ କ'ଣ?
ଗୁରୁଦେବ, ମାନିଗଲି ତମକୁ, ଭଲ ପାଇବ ତ ଏମିତି।
ତୋର ବି ଯଦି ଗୋଟେ ସ୍ତ୍ରୀ ଥାନ୍ତା, ତୁ ବି ତାକୁ ଭଲ ପାଇଥାନ୍ତୁ। ଆଉ ମତେ ଏମିତି ଚାହିଁଛୁ କ'ଣ? ମତେ ଏମିତି ଚାହାଁନି, ନହେଲେ ତତେ ବି ଭଲ ପାଇବାକୁ ମନ ହବ। ଯାଡୁ।
ଯାଉଛି।
ହ୍ୟାଲୋ, ଜାଣିଛୁ ଆମ ଅଫିସ ପାଖରେ ଯୋଉ ମଲଟା ନାହିଁ, ସେଠିକି ଆଜି ବାବୁସାନ ଆସୁଛି। ଆରେ ସୁପରଷ୍ଟାର ବାବୁସାନ ମ। ସେଠି ଗୋଟେ କଣ୍ଟେଷ୍ଟ ଅଛି, ଯୋଉ ଝିଅର ନାଁ ଏମ୍ ରୁ ଆରମ୍ଭ ହେଇଥିବ ସେଇ ଝିଅମାନଙ୍କୁ ନେଇକି ତାର ଯୋଉ ନୂଆ ଫିଲ୍ମ ଆସୁଛି ଲଭ୍ ଷ୍ଟେସନ, ତାରି ପ୍ରମୋସନ। ସିଏ ସେ ଝିଅମାନଙ୍କ ଭିତରୁ ଜଣକୁ ବାଛିବ, ବାଛିକି ତା ସାଙ୍ଗରେ ସେ ଡେଟିଂରେ ଯିବ।
ତମକୁ ଲାଗୁଛି ବାବୁସାନ ମତେ ବାଛିବ?
ନିଶ୍ଚୟ ବାଛିବ।
ତମେ ସିଓର ହେଇ କେମିତି କହୁଛ?
ଭାବିଲ, ଡେଟ୍ରେ ଯିବା ପାଇଁ ବାବୁସାନ କ'ଣ କୋଉ ଅସୁନ୍ଦର ଝିଅକୁ ବାଛିବ? ହେସ୍, ମତେ କାହିଁ ଲାଗୁନି ତମଠାରୁ ଆଉ କିଏ ସୁନ୍ଦର ଝିଅ ସେଠିକି ଆସିଥିବେ ବୋଲି। କ'ଣ ହେଲା ମିନୁ ମ୍ୟାଡ଼ାମ, ଆପଣ କ'ଣ ସେଠିକି ଯିବେନି?
ତମେ ତ କେବେ କହିନ।
କ'ଣ କହିନି?
ତମେ ମତେ ଏତେ ଭଲ ପାଅ।
କ'ଣ?
कबूतर जा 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 कबूतर जा, ଫିଲ୍ମଟା ଦେଖିଛ? ବଢ଼ିଆ ଫିଲ୍ମଟା।
ସନି।
ସନି? ନା ନା, ମୁଁ ସନି ନୁହେଁ। मैंने प्यार किया ରେ କବୁତର ମିନ୍ସ ପାରା। ଏବେ ତମ ପାଇଁ ତମ ସାଜନ ଓରଫ ତମ ଧନ ଓରଫ ତମ ମହାଶୟଙ୍କର ଗୋଟେ ସନ୍ଦେଶ ନେଇକି ଆସିଛି। ବ୍ରୋ କହିଛନ୍ତି ଯାଇ ପୂଜାରେ ବସ। ପ୍ରକୃତ କଥା କ'ଣ କହିଲ ଭାଉଜ? ମୁଁ ଯେତିକି ଭାବିନଥିଲି କି ବ୍ରୋ ତାଠୁ ଅଧିକା ତମକୁ ଭଲ ପାଆନ୍ତି। ସତ, ହେଲେ ତମେ ତାଙ୍କ ଭଲ ପାଇବାକୁ ଅନୁଭବ କରିନ ନା। ଭାଉଜ, ତମେ ମନ ଦୁଃଖ କରନି, ବ୍ରୋ ତମ ସାଙ୍ଗରେ ଅଛନ୍ତି। ହଁ।
ଆଉ ଏବେ ମତେ ଆଉ ଜମା ଡର ଲାଗୁନି।
ସତ?
ଅରୁନ୍ଧତୀ, ତୁ ମିଲିକୁ କାହିଁକି ଛାଡ଼ି ଦେଇକି ଆସିଲୁ? ସେ ଝିଅଟା ଉପରେ ମୋର ଜମାରୁ ଭରସା ପାଉନି।
ମା, ସେ କ'ଣ ଛୋଟ ଛୁଆ ହେଇଛି, ମୁଁ ତାକୁ କାଖିକିରି ଆଣିବି? ମା, ଏଇ ତ ମିଲି ଆସିଲାଣି।
ସେ ଛୁଆଟା ମତେ କହିଲା ସେ ଆସୁଛି, ଆଉ ମିଲି ହିଁ ମତେ ସେଇ ଛୁଆକୁ ଫେରେଇବ। ମିଲି, ଛାଡ଼, ମୁଁ ତତେ କ୍ଷମା କରିଦେଲି। ମୁଁ ବୁଝିପାରୁଛି ମୁଁ ରାଗିଛି ବୋଲି ତୁ ମୁହଁ ଶୁଖେଇଛୁ। ତୋରି ପାଇଁ ସମସ୍ତେ ନ ଖାଇକି ବସିଛନ୍ତି। ଶୀଘ୍ର ଶୀଘ୍ର ପୂଜା ସାର।
ମୁଁ ମୋ ଛୁଆ ପାଇଁ ବାପା ମାଙ୍କୁ ଗୋଇଠା ମାରିପାରିବିନି।
ଦେଖ ମିଲି, ଏସବୁଥିରେ ମୋର ଆଗ୍ରହ ନାହିଁ। ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବାକୁ ଚେଷ୍ଟା କର।
କୋ ଭରସାରେ ମୁଁ ବିଶାଖାକୁ କହିବି ଏ ଛୁଆ ଜନ୍ମ କରିବା ପାଇଁ? କ'ଣ ପାଇବ ସେ ଛୁଆ? ବାପ ଛଉଣ୍ଡ ହୋଇ ଦୁଃଖିନୀ ମା କୋଳରେ ସ୍ୱର୍ଗ ମିଳିଯିବ ତାକୁ?
ଜେଜେମା, ମୁଁ ଏଇଠି ବସିପାରିବିନି।
କାହିଁକି?
କାରଣ ମୁଁ ମା ହବିନି, ମୁଁ ମା ହବିନି, ମୁଁ ମା ହବିନି।
ମିଲି, ତୋ ମୁଣ୍ଡ ଠିକ ଅଛି ତ? ଏମିତି କ'ଣ କହୁଛୁ?
ମା, ତୁ ଏମିତି କଣ ହଉଛୁ? କହିଦେ ସମସ୍ତଙ୍କୁ ମିଛ ବୋଲି।
ସମସ୍ତଙ୍କ ଉତ୍ତର ଦେ ମିଲି। ମିଲି, କହୁନୁ କାହିଁକି?
କଣ କହୁଛୁ?
ସମସ୍ତଙ୍କୁ ତ କହିଦେ।
ରହ, ତୁ ଚୁପ୍ ରହ। ତୁ କାହିଁ ପାଟି କରୁଛୁ ଏଠି? ତା କଥା ପଡିଛି। ଆରେ
କହ ମିଲି, କହୁନୁ।
ଟିକେ କହିଦେ ସମସ୍ତଙ୍କୁ ମିଛ ବୋଲି କହିଦେ, କହିଦେ, ତୁ କହ ଟିକେ।
ସମସ୍ତେ ଚୁପ୍। ପୁରୋହିତ, ଆଜିର ଏଇ ଅବ୍ୟବସ୍ଥା ପାଇଁ ମୁଁ ବହୁତ ଦୁଃଖିତ।
ଏଗୁଡ଼ା କି କଥା ହୋ? ଆପଣ ଯେମିତି ଦୁଃଖିତ କହିଦେଲେ ମୋ ଦୁଃଖ ଗୁଡ଼ା ପାଣି ହେଇ ବହିଗଲା ଆଉ।
ଓ ପୁରୋହିତେ, ଆପଣ ଆପଣଙ୍କ ପାଉଣାଟା ପାଇସାରିଲେଣି, ଆଉ କାହିଁ ଠିଆ ହେଇଛନ୍ତି ମୁଁ କିଛି ବୁଝିପାରୁନି। ହଁ।
ସନି, ଅଭଦ୍ରାମୀର ସୀମା ଟପିଗଲାଣି। ଆଉ ନୁହଁ, ଏଥର କେବଳ ମୁଁ କହିବି ଆଉ ମିଲି କହିବ, ଆଉ କେହି ବି ପାଟି ଫିଟାଇବନି। ମତେ ଦେଖ ମିଲି, ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ମୋ ଆଡ଼େ ଚାହାଁ ମିଲି। ତୋର ସେଇ ରାଗ ରୁଷା, ଭଲ ମିଜାଜ ଖରାପ ମିଜାଜ ଏସବୁ ଦେଖାଣିଆ ଥିଲା? ହଁ ଆଉ ନାଁରେ ଜବାବ ଦେ ମିଲି, ଜବାବ ଦେ। କଥା କଥାରେ ତୋର ସେ ରାଗ ନକଲି ଥିଲା? ବିଶାଖା ସାମ୍ନାରେ ତୁ ଯାହା କରୁଥିଲୁ ସବୁ ଛଳନା ଥିଲା? ରୋହନ ଆଉ ବିଶାଖାକୁ ଦେଖିକି ଈର୍ଷା କରିବା ସବୁ ମିଛ ଥିଲା? ଲଙ୍କା ପକେଇ ଦହିବରା ଖାଇବା? ମିଲି!
ସେ କ'ଣ ଏଯାଏ ଚାଲିଛି? କ'ଣ ଚାଲିଛି କେଜାଣି? ସନିଆଟା ବି ସେଇଆ। ଏ କ'ଣ ହେଲା କ'ଣ ନାହିଁ ତୁ ଆସି ଜଣେଇବୁ ନା? ୟୁଜଲେସ୍।
ବ୍ରୋ, ବ୍ରୋ, ଶୀଘ୍ର ଆସ।
କ'ଣ ହେଇଛି?
ବ୍ରୋ, ଭାଉଜ ପୂଜାରେ ବସିବାକୁ ମନା କରିଦେଲେ। ଆଉ ତାପରେ
ଆଉ କ'ଣ?
ବ୍ରୋ, ବ୍ରୋ, ତମ ସାହାଯ୍ୟ ଏବେ ତାଙ୍କୁ ନିହାତି ଦରକାର, ଆସ ଜଲ୍ଦି।
ସେ ପ୍ରେଗନେନ୍ସି ଟେଷ୍ଟ କଣ ନାଟକ? କହ ମିଲି, ଜବାବ ଦେ।
ଆପଣମାନେ ଯୋଉ ଟେଷ୍ଟ କାର୍ଡ ଦେଖିଥିଲେ ସେଟା ମୋର ନଥିଲା।
ଏତେ ବଡ଼ ମିଛ! ତୁ ଆଜି ଯାଏ ଆମ ସମସ୍ତଙ୍କୁ ବୋକା ବନାଉଥିଲୁ? କହ ମିଲି, ଆମେ ସମସ୍ତେ ତୋର କଣ କ୍ଷତି କରିଛୁ? ଓ ସରି ମ୍ୟାଡାମ, ଆପଣ ବସନ୍ତୁ। କୁହନ୍ତୁ, ଆମେ ଆପଣଙ୍କର କଣ ସେବା କରିପାରିବା? ଏଇ ବିଶ୍ୱାସଘାତକତାରେ ତୋ ସାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି?
ମୁଁ ଅଛି, ମୁଁ ବି ଅଛି।
ତୁ ମୋ ଦେହରେ ହାତ ଦବୁନି। ତମେ ତିନି ଜଣ କେହି ମତେ ଛୁଇଁବନି। ଯଦି ଏଠୁ ମୋର କୋକେଇ ବି ଉଠେ, ସେଥିରେ ବି ତମେ
କାହିଁକି ଏମିତି କଲ? କଣ ପାଇଲ? ଆରେ ମିଲି ତ ପର ଝିଅ, ହେଲେ ରିଷି ତମେ ତ ଘର ପୁଅ ନା, ତମକୁ ଏମିତି କରିବା ପାଇଁ ଟିକେ ଖରାପ ଲାଗିଲାନି? ଅପା, ତମେ ତ ତାଙ୍କ ମା, ପଦ ଟିକେ ପଚାର ତ।
ପର ଝିଅ ମିଲି, ପର ଝିଅ। ଆଉ ଏମାନେ ସବୁ ନିଜ ଝିଅ। ସରି ମିଲି, ମତେ କ୍ଷମା କରିଦେ, ମୁଁ ତୋ ପାଇଁ ଠିଆ ହେଇପାରିଲିନି।
ବହୁତ ଯେତେ ଯାହା କଲେ ବି ସବୁବେଳେ ପର ହେଇକି ରୁହେ, ଏଇଟା ତ ସତ।
ଯଦି ସେମାନେ ଏମିତି ଭାବୁଥାନ୍ତି, ସେମାନଙ୍କୁ ନିଜର ବୋଲି କହିବା ପାଇଁ ବି ମତେ ଲାଜ ଲାଗିବ, ଲାଜ। ତେଣିକି ସେ ଯିଏ ବି ହେଇଥାଉ ନା କାହିଁକି, I don't care.
ରାଗନି ପ୍ଲିଜ।
ଜେଜେମା କ'ଣ ତାଙ୍କ ପାଖକୁ ଯିବାକୁ ମତେ ମନା କରିବେ? ମୁଁ ତ ନିଜେ ତାଙ୍କ ପାଖକୁ ଯିବିନି, ନିଜେ ଯିବିନି।
ଶୁଣ, ବସ, ଚାଲ ବସ କହୁଛି।
ମୁଁ ଯିବିନି।
ଶୁଣ, ଜେଜେମା ଭାବୁଛନ୍ତି ଯେ ଏସବୁ ଯାହା ବି ହେଇଛି ଆମେ ତିନି ଜଣ ମିଶିକି ଏସବୁ କରିଛେ, କିନ୍ତୁ ଏଇଟା ତ ସତ ନୁହେଁ ନା। ଯାହା ବି ହେଇଛି ଏସବୁ ମୁଁ କରିଛି, ଏଥିପାଇଁ ମୁଁ ଦାୟୀ। ଏସବୁ ମୁଁ ମୋ ନିଜ ଇଚ୍ଛାରେ ହିଁ କରିଛି। ଶୁଣ, ତମେ ଏବେ ଯାଇ ଜେଜେମାଙ୍କୁ କୁହ ତମେ ଏସବୁ କିଛି ବି ଜାଣିନ, ତମେ କେବଳ ମତେ ସପୋର୍ଟ କରିବା ପାଇଁ ମିଛରେ ଏସବୁ କହିଛ।
ମୁଁ ସେମିତି କହିବିନି।
ତମେ ଯଦି ମତେ ଟିକେ ବି ଭଲ ପାଉଥିବ ତାହେଲେ ଏଇଆ ହିଁ ଯାଇକି କହିବ। ଯଦି ଏଇଥିପାଇଁ ଜେଜେମାଙ୍କର କିଛି ହେଇଯାଏ ତାହେଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି। ସନି, ତମେ ବି।
ନାଇଁ ଭାଉଜ, ମୁଁ ପାରିବିନି।
ତା ମାନେ ତମେ ଦି ଜଣ ଯାକ କେହି ମତେ ଭଲ ପାଉନ, ମତେ ଏଇ ପାପରେ ଭାଗି କରିବା ପାଇଁ ଚାହୁଁଛ ତ? ଠିକ ଅଛି।
ଜେଜେମା, ମୁଁ କି ବ୍ରୋ ଏ ବିଷୟରେ କିଛି ବି ଜାଣିନୁ। ବାସ୍ ଭାଉଜଙ୍କ ପଟେ ବାହାରିବା ପାଇଁ ଆମେ ଦି ଜଣ ଏମିତି କହିଥିଲୁ।
ଏଇ କଥାଟାଇ ମୁଁ ଋଷି ମୁହଁରୁ ଶୁଣିବାକୁ ଚାହେଁ।
ହଁ ଜେଜେମା, ଏଇଟା ହିଁ ସତ କଥା, ବିଶ୍ୱାସ କର।
ମୁଁ ତତେ ବିଶ୍ୱାସ କରୁଛି। ମୋ ପାଇଁ ଗୋଟେ କାମ କରିପାରିବୁ?
କୁହ।
ମିଲିକୁ ଗାଁରେ ନେଇକି ଛାଡ଼ିଦେ।